ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ପୁଣି ଫେରିଲା କଟକଣା। ଏହି ରାଜ୍ୟରେ ଘୋଷଣା ହେଲା ସମ୍ପୂର୍ଣ୍ଣ ଲକଡାଉନ୍। କେରଳରେ କିଛି ଦିନର ବ୍ୟବଧାନ ପରେ ପୁଣି ଲକଡାଉନ୍ ଫେରିଛି, ଯାହାକି ରାଜ୍ୟରେ ପୁଣି ମହାମାରୀ ସଂକ୍ରମିତ ବଢ଼ୁଥିବା ଲାଗିଲାଣି ଏବଂ ମହାମାରୀ ମାମଲା ସଂଖ୍ୟା ବୃଦ୍ଧି ପାଉଥିବାରୁ କେରଳରେ ପୁଣି ସପ୍ତାହାନ୍ତ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରାଯାଇଛି, ଯାହାକି ସରକାରଙ୍କ ଘୋଷଣା ଅନୁଯାୟୀ ଜୁଲାଇ 31 ଏବଂ ଅଗଷ୍ଟ 1 ତାରିଖରେ ସମ୍ପୂର୍ଣ୍ଣ ଲକଡାଉନ୍ ଲାଗୁ କରାଯିବ। ତେବେ ସୂଚନାଯୋଗ୍ୟ ଯେ ଦେଶରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ କେରଳର ସଂକ୍ରମଣ ହାର ଅଧିକ ରହିଛି, ଯାହାକି ବୁଧବାର ମହାମାରୀ ମାମଲା ସଂଖ୍ୟା 22,056 ରହିଛି। ଏହାକୁ ମିଶି ମୋଟ ସଂଖ୍ୟା 33,27,301ରେ ପହଞ୍ଚିଛି। ଅନ୍ୟପଟେ 131 ଜଣଙ୍କ ମୃତ୍ୟୁ ହୋଇଥିଲା।
ନମ୍ବର 2।
ଆସିଲା ସମସ୍ତ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା 30 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଏଥିଲାଗି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଶ୍ନପତ୍ର, ଓଏମ୍ଆର୍ ଆନ୍ସର ସିଟ୍ ଏବଂ ଓଏମ୍ଆର୍ ଆଟେଣ୍ଡାନ୍ସ ସିଟ୍ ଆଦି ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସମୁଦାୟ 540ଟି ସେଣ୍ଟରକୁ ପ୍ରାୟ 450 ସ୍କୁଲରେ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ଆଦି ପହଞ୍ଚିଥିବା ଜଣାପଡ଼ିଛି ଏବଂ ପ୍ରଶ୍ନପତ୍ର, ଓଏମ୍ଆର୍ ସିଟ୍ କଡ଼ା ସୁରକ୍ଷା ମଧ୍ୟରେ ନୋଡାଲ ସେଣ୍ଟରରେ ରଖାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଅଫଲାଇନ୍ ମାଟ୍ରିକ ପରୀକ୍ଷା ସମେତ ରାଜ୍ୟଭୁକ୍ତ ବିଦ୍ୟାଳୟ ପତ୍ର ବିନିମୟ କୋର୍ସ ଆଦି ବିଭିନ୍ନ ବର୍ଗରୁ ମୋଟ 15,151 ପରୀକ୍ଷାର୍ଥୀ 504ଟି ସେଣ୍ଟରରେ ପରୀକ୍ଷା ଦେବାର ବ୍ୟବସ୍ଥା ରହିଛି। ତା ସହିତ କପି ରଖିବା ଲାଗି ସମୁଦାୟ 60ଟି ସ୍କ୍ୱାଡ୍ ଗଠନ କରାଯାଇଛି।
ନମ୍ବର 3।
ସିଧା ପ୍ରସାରଣ ହେବ ହାଇକୋର୍ଟର ଶୁଣାଣି। ସିଧା ପ୍ରସାରଣ ହେବ ହାଇକୋର୍ଟର ଶୁଣାଣି ହେଉଥିବା ମାମଲା। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଓଡ଼ିଶା ବିଚାର ବିଭାଗ କ୍ଷେତ୍ରରେ ଏକ ନୂଆ ପଦକ୍ଷେପ ଯୋଡ଼ି ହୋଇଛି। ତେବେ High Court of Odisha Live Stream of Court Proceeding Rule 2021 ପ୍ରଣୟନ କରାଯାଇ ନୂଆ ବିଜ୍ଞପ୍ତି ଜାରି କରାଯାଇଛି। ତେବେ କେଉଁ ସବୁ ମାମଲାର ଲାଇଭ୍ ଟେଲିକାଷ୍ଟ ଏବଂ ସିଧା ପ୍ରସାରଣ କରାଯିବ ଏବଂ କେଉଁ ମାମଲାର କରାଯିବ ନାହିଁ, ସେ ନେଇ ସ୍ୱତନ୍ତ୍ର ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ତେବେ ଲାଇଭ୍ ଟେଲିକାଷ୍ଟରେ ହାଇକୋର୍ଟର ବିଭିନ୍ନ ପ୍ରୋସିଡିଂ, ଅର୍ଥାତ୍ ବିଚାର ବିଭାଗୀୟ ପ୍ରୋସିଡିଂ, ପ୍ରଶାସନିକ ପ୍ରୋସିଡିଂ, ଲୋକ ଅଦାଲତ, ଫୁଡ୍ କୋର୍ଟ ରେଫରେନ୍ସ ଏବଂ ବିବାଦୀୟକାଳୀନ ସମ୍ବନ୍ଧିତ ଏବଂ କୋର୍ଟଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ବୈଠକରେ ପ୍ରସାରଣ ପବ୍ଲିକ୍ ଲାଇଭ୍ ଷ୍ଟ୍ରିମ୍ ପ୍ଲାଟଫର୍ମରେ କରାଯିବ।
ନମ୍ବର 4।
ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାର ଦୁଇଟି ଗେଟ୍। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାର ଦୁଇଟି ଗେଟ୍, ଯାହାକି ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ଜାରି ରହିଛି ଏବଂ ଉପରମୁଣ୍ଡରେ ବର୍ଷା କରିଥିବାରୁ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡ 1,00,799 କ୍ୟୁସେକ୍ ଜଳ ପାଣି ପ୍ରବେଶ କରୁଛି ଏବଂ ଜଳଭଣ୍ଡାର ଜଳସ୍ତର କମୁଥିବାରୁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସକାଳେ ଦୁଇଟି ସୁଇଚ୍ ଗେଟ୍ ବନ୍ଦ କରିଛି।
ନମ୍ବର 5।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ରାଜ୍ୟର ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆସନ୍ତାକାଲି ଯାଏଁ ରାଜ୍ୟର କେତେକ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଉଭୟ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଲଘୁଚାପ କ୍ଷେତ୍ରଟି ୱେଲମାର୍କ ଲୋ ପରିଣତ ହେବା ପରେ ଏହା ବାଂଲାଦେଶ ଉପକୂଳ ଏବଂ ପଶ୍ଚିମବଙ୍ଗ ଅଞ୍ଚଳରେ ସକ୍ରିୟ ରହିଛି। ତେବେ ବର୍ଷାକୁ ନେଇ 10ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ରହିଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି ଏବଂ ସେହିପରି ଦେବଗଡ଼, ଅନୁଗୁଳ, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା ଓ ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ।
ନମ୍ବର 6।
ଟିକା ନେଲେ ମିଳିବ 7400 ଟଙ୍କା। ଟିକା ନେଲେ ମିଳିବ $100, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 7400 ଟଙ୍କା, ଯାହାକି ଆମେରିକା ସରକାର ଆମେରିକାର ଏକ ନିର୍ଦ୍ଦିଷ୍ଟ ସହରର ନାଗରିକଙ୍କ ପାଇଁ ଏମିତି ଅଫର୍ ଆଣିଦେଇଛି। ତେବେ ନ୍ୟୁୟର୍କ ସିଟି ବାସିନ୍ଦାଙ୍କୁ ପ୍ରତି ଟିକାକରଣ ପାଇଁ $100 ପ୍ରଦାନ କରାଯିବ ଏବଂ ମହାମାରୀ ଅଧିକାଂଶ ସଂକ୍ରମଣ ଡେଲ୍ଟା ପ୍ରଜାତି ଯେଉଁଭଳି ଭାବରେ ସମଗ୍ର ବିଶ୍ୱରେ ବ୍ୟାପୁଛି, ତା'ର ପ୍ରତିକାର ପାଇଁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି।
ନମ୍ବର 7।
ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1615 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 937 ଜଣ ରହିଥିବା ବେଳେ ଲୋକାଲ କେସ୍ ରହିଛନ୍ତି 678 ଜଣ। ତେବେ ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 442 ଜଣ ସଂକ୍ରମିତ ହୋଇଥିବା ବେଳେ କଟକ ଜିଲ୍ଲାରୁ 229 ଜଣ, ପୁରୀରୁ 123 ଜଣ, ଅନୁଗୁଳରୁ 72 ଜଣ, ବାଲେଶ୍ୱରରୁ 5 ଜଣ, ବରଗଡ଼ରୁ 5 ଜଣ, ଭଦ୍ରକରୁ 60 ଜଣ, ବଲାଙ୍ଗୀରରୁ 7 ଜଣ, ବୌଦ୍ଧରୁ 11 ଜଣ, ଦେବଗଡ଼ରୁ 9 ଜଣ, ଢେଙ୍କାନାଳରୁ 30 ଜଣ, ଗଜପତିରୁ 2 ଜଣ, ଗଞ୍ଜାମରୁ 7 ଜଣ, ଜଗତସିଂହପୁର ଜିଲ୍ଲାରୁ 96 ଜଣ, ଯାଜପୁରରୁ 70 ଜଣ, ଝାରସୁଗୁଡ଼ାରୁ 10 ଜଣ, କଳାହାଣ୍ଡିରୁ 2 ଜଣ, କନ୍ଧମାଳରୁ 14 ଜଣ, ନୂଆପଡ଼ାରୁ 40 ଜଣ, କେନ୍ଦୁଝର ଜିଲ୍ଲାରୁ 15 ଜଣ, କୋରାପୁଟରୁ 4 ଜଣ, ମାଲକାନଗିରିରୁ 4 ଜଣ, ମୟୂରଭଞ୍ଜରୁ 48 ଜଣ, ନବରଙ୍ଗପୁର ଜିଲ୍ଲାରୁ 12 ଜଣ, ନୟାଗଡ଼ ଜିଲ୍ଲାରୁ 42 ଜଣ।
ନୂଆପଡ଼ା ଜିଲ୍ଲାରୁ 5 ଜଣ, ରାୟଗଡ଼ା ଜିଲ୍ଲାରୁ 9 ଜଣ, ସମ୍ବଲପୁରରୁ 16 ଜଣ, ସୋନପୁରରୁ 9 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 30 ଜଣ ଆକ୍ରାନ୍ତ ହୋଇଛନ୍ତି।
ନମ୍ବର 8।
ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ବ୍ୟାଙ୍କଗୁଡ଼ିକ ଦେବାଳିଆ ତଥା ବୁଡ଼ିଯିବା ଖବର କିଛି ବର୍ଷ ହେବ ବଢ଼ି ଚାଲିଛି। ଏଭଳି କ୍ଷେତ୍ରରେ ଗ୍ରାହକଙ୍କୁ ସୁରକ୍ଷା ଦେବା ତଥା ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ସେମାନଙ୍କ ଭରସା ଅତୁଟ ରଖିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍। ଏବେ ବ୍ୟାଙ୍କ ବନ୍ଦ ହୋଇଗଲେ କିମ୍ବା ବୁଡ଼ିଗଲେ ଗ୍ରାହକଙ୍କ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମାରାଶି ସୁରକ୍ଷିତ ରହିବ। ଅର୍ଥାତ୍ ଏଭଳି ସ୍ଥିତିରେ ଗ୍ରାହକଙ୍କୁ ନିଶ୍ଚିତ ଭାବେ ସେମାନଙ୍କ ଜମାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ମିଳିବ ଏବଂ ଜମାକାରୀଙ୍କୁ 90 ଦିନ ଭିତରେ ତାଙ୍କ ରାଶି ମିଳିଯିବ। ଏ ସଂକ୍ରାନ୍ତରେ ଏକ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, ଯାହାକି Deposit Insurance and Credit Guarantee Corporation Act ସଂଶୋଧନ ବିଲ୍ରେ କ୍ୟାବିନେଟ୍ ମୋହର ବାଜିଛି।
ନମ୍ବର 9।
ରାଜ୍ୟରେ ଖୋଲିବ ସମସ୍ତ ମେଡ଼ିକାଲ କଲେଜ। ଖୋଲିବ ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ, ଯାହାକି ଅନ୍ୟାନ୍ୟ ଚିକିତ୍ସା ବିଜ୍ଞାନ ଅନୁଷ୍ଠାନ ବି ଖୋଲିବ। ତେବେ nursing home, pharmacy, physiotherapy college ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ପି.କେ. ମହାପାତ୍ର ଡିଏମ୍ଇଟିଙ୍କୁ ଚିଠି ଲେଖିଛନ୍ତି ଏବଂ ମହାମାରୀ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ କଲେଜ ଖୋଲାଯିବ, ଯାହାକି 50% ପିଲାଙ୍କୁ ନେଇ ହେବ ପ୍ରାକ୍ଟିକାଲ ଏବଂ କ୍ଲିନିକାଲ କ୍ଲାସ୍, କିନ୍ତୁ ଅନଲାଇନ୍ ମାଧ୍ୟମରେ ଥିଓରି କ୍ଲାସ୍ ଚାଲିବ ଏବଂ ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ଲିଖିତ ଅନୁମତି ପତ୍ର ଦେଖାଇ କ୍ଲାସ୍ରେ ଯୋଗ ଦେଇପାରିବେ। ଏହି ସମୟରେ କ୍ୟାମ୍ପସରେ କୌଣସି କାର୍ଯ୍ୟକ୍ରମ ଆୟୋଜନ ହୋଇପାରିବ ନାହିଁ, ଯାହାକି ସଂକ୍ରମିତ ଛାତ୍ରଛାତ୍ରୀଙ୍କ କ୍ୟାମ୍ପସରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ ଏବଂ କଟକଣାରେ ପରୀକ୍ଷା ମଧ୍ୟ ଆୟୋଜିତ ହେବ।
ନମ୍ବର 10।
ଏସ୍ସିବିରେ ପହଞ୍ଚିଲା ନଅଟି ଇକମୋ ମେସିନ୍। ମହାମାରୀର ଶେଷ ଚିକିତ୍ସା ଇକମୋ ମେସିନ୍ ରାଜ୍ୟ ସରକାର ଦେଉଥିବା ପ୍ରତିଶ୍ରୁତି ଏବେ ପୂରଣ ହେବାକୁ ଯାଉଛି, ଯାହାକି ରାଜ୍ୟର ପ୍ରମୁଖ ହସ୍ପିଟାଲ ଏସ୍ସିବି ମେଡ଼ିକାଲରେ ଏହି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଗାମୀ ଅଗଷ୍ଟ 15 ତାରିଖରେ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଉଦ୍ଘାଟନ କରିବେ। ତେବେ ବୁଧବାର ଦିନ ଏସ୍ସିବିରେ ଚାରିଟି ଇକମୋ ମେସିନ୍ ପହଞ୍ଚି ସାରିଛି ଏବଂ ଏସ୍ସିବିକୁ ତିନିଟି ପର୍ଯ୍ୟାୟରେ ପାଞ୍ଚଟି ଇକମୋ ମେସିନ୍ ଆସିଥିବା ବେଳେ ଆଉ ଚାରିଟି ମିଶାଇ ସର୍ବମୋଟ ନଅଟି ଇକମୋ ମେସିନ୍ ଏସ୍ସିବିରେ ପହଞ୍ଚିଛି। ଏହାର କାର୍ଯ୍ୟକାରୀ ହେଲେ ଏହି ବ୍ୟୟବହୁଳ ଇକମୋ ଚିକିତ୍ସା ପାଇଁ ଆଉ ଓଡ଼ିଶା ବାହାରକୁ ରାଜ୍ୟର ରୋଗୀମାନଙ୍କୁ ଯିବାକୁ ପଡ଼ିବ ନାହିଁ। ଏହି ଚିକିତ୍ସା କେବଳ ଧନୀଙ୍କ ହାତରେ ରହିବ ନାହିଁ, ଯାହାକି ରାଜ୍ୟର ଗରିବ ଲୋକମାନେ ମଧ୍ୟ ଇକମୋ ମେସିନ୍ରେ ମାଗଣା କିମ୍ବା ମାଗଣା ଚିକିତ୍ସା ପାଇପାରିବେ।
ନମ୍ବର 11।
ଦମ୍ପତିଙ୍କୁ ମିଳିବ 10,000 ଟଙ୍କାର ପେନ୍ସନ୍। ସରକାରୀ ଚାକିରିରେ ଅବସର ପରେ ପେନ୍ସନ୍ର ସୁବିଧା ରହିଥିବା ବେଳେ ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷଜ୍ଞ ପାଇଁ ଏକ ବଢ଼ିଆ ଅଫର୍ ଆଣିଛି ସରକାର। ଏହି ସୁବିଧା ଅନୁଯାୟୀ ଘରୋଇ କ୍ଷେତ୍ରରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମାସିକ 10,000 ଟଙ୍କାର ପେନ୍ସନ୍ ମିଳିବ, ଯାହାକି କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ଏହି ସୁବିଧା ଆଣିବାକୁ ଯାଉଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ପେନ୍ସନ୍ ଫଣ୍ଡ ନିୟାମକ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି, ଯାହାକି ଦମ୍ପତିମାନଙ୍କ ପାଇଁ ଏହି ସୁବିଧା କରାଯାଉଥିବା ବେଳେ ଉଭୟଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପ୍ରଦାନ କରାଯିବ ଏବଂ ଉଭୟ ପତି ପତ୍ନୀଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଥିବା ନିହାତି ଆବଶ୍ୟକ।
ନମ୍ବର 12।
ରାଜ୍ୟରେ ବୃଦ୍ଧି ପାଇଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 65 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 5768କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ମୃତକଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 9 ଜଣ ରହିଥିବା ବେଳେ ବରଗଡ଼ ଜିଲ୍ଲାରୁ 7 ଜଣ ରହିଛନ୍ତି। ତେବେ ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ 6 ଜଣ ରହିଥିବା ବେଳେ ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରୁ 5 ଜଣ ଲେଖାଏଁ ରହିଛନ୍ତି। ସେହିପରି ଅନୁଗୁଳ, ବଲାଙ୍ଗୀର, କଟକ, ଗଞ୍ଜାମ, ଯାଜପୁର, ପୁରୀ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ ସେହିପରି ଭଦ୍ରକ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ବାଲେଶ୍ୱର, ଢେଙ୍କାନାଳ, କଳାହାଣ୍ଡି, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି।
ନମ୍ବର 13।
ସବୁ ଜେଲରେ ପାଠ ପଢ଼ିବେ କଏଦୀ। ଜେଲର ବିଚାରାଧୀନ କଏଦୀ ଭାବେ ରହି ଅନେକ ଅନ୍ତେବାସୀଙ୍କ କ୍ୟାରିୟର ନଷ୍ଟ ହୋଇଯାଉଛି। ତେବେ ଶିକ୍ଷା ଏକ ମୌଳିକ ଅଧିକାର ହୋଇଥିବାରୁ ଜେଲ୍ ମାନୁଆଲରେ ଏହାକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଜେଲରେ ଅନ୍ୟ ସବୁ ବ୍ୟବସ୍ଥା ଭଳି ଶିକ୍ଷାକୁ ଆଗରେ ନେବାକୁ ଜେଲ୍ ବିଭାଗ ଧ୍ୟାନ ଦେଇଛି, ଯାହାକି ରାଜ୍ୟର ଝାରପଡ଼ା, ଚୌଦ୍ୱାର ଭଳି କେତେକ ଜେଲରେ ଶିକ୍ଷା ପ୍ରଦାନ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ସମସ୍ତ ଜେଲରେ ଏହି କରିବାକୁ ଯୋଜନା ହୋଇଛି। ତେବେ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ, ନୈତିକ ଶିକ୍ଷା ଉପରେ ପାଠ ପଢ଼ାଇବା ଲାଗି ସବୁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଜେଲ୍ ବିଭାଗ ପକ୍ଷରୁ ବୁଧବାର ନୋଟିସ୍ ଜାରି କରାଯାଇଛି ଏବଂ ବାଧ୍ୟତାମୂଳକ ଭାବେ ସବୁ ଜେଲ୍ରେ ପାଠପଢ଼ା ଆରମ୍ଭ କରିବାକୁ ସେମାନଙ୍କୁ କୁହାଯାଇଛି।
ନମ୍ବର 14।
ଦେଶରେ ପୁଣି ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଭାରତରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ପୁଣି ଥରେ ବୃଦ୍ଧି ପାଉଥିବା ପରିଲକ୍ଷିତ ହୋଇଛି, ଯାହାକି ଗୁରୁବାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣର ତଥ୍ୟ ଅନୁସାରେ ଗତ 24 ଘଣ୍ଟା ଭିତରେ ପୁଣି 43,509 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଏହି ନୂଆ ରୋଗୀ ଚିହ୍ନଟ ପରେ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 4 ଲକ୍ଷ ଅତିକ୍ରମ କରିଛି।
ତେବେ ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା ବର୍ତ୍ତମାନ 4,03,840 ରହିଛି ଏବଂ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 3,15,28,114କୁ ବୃଦ୍ଧି ପାଇଛି।
ନମ୍ବର 15।
ମନରେଗା ଶ୍ରମିକଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଗତବର୍ଷ ମହାମାରୀ ବ୍ୟାପିବା ପରେ ଦେଶବ୍ୟାପୀ କଠୋର ଲକଡାଉନ୍ ଘୋଷଣା କରାଯିବାକୁ ଜୀବନଶୈଳୀକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକି ରୋଜଗାର ଆଶାରେ ସହର ଯାଉଥିବା ଅନେକ ଲୋକ ନିଜ ଗାଁକୁ ଫେରିଯିବାକୁ ବାଧ୍ୟ ହୋଇଥିଲେ। ସେଭଳି ଲୋକମାନଙ୍କର ସାହାରା ପାଲଟିଥିବା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗା 2020-21 ଆର୍ଥିକ ବର୍ଷର ମନରେଗା ଜରିଆରେ 11 କୋଟିରୁ ଅଧିକ ଲୋକଙ୍କୁ କାମ ମିଳିଥିଲା, ଯାହାକି ଲୋକସଭାରେ ଗତକାଲି ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଏହି ସୂଚନା ଦେଇଛନ୍ତି।